ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସିତ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ଦାସ ଅଛନ୍ତି। ଆମେ ଆଲୋଚନା କରିବା। ସାର୍, ବର୍ତ୍ତମାନ ନମସ୍କାର। ଶୀତ ଅଧିବେଶନ ଆରମ୍ଭ ହୋଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ବିରୋଧୀ ଶାସକକୁ ଘେରିବା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। କେମିତି ଦେଖୁଛନ୍ତି, କେମିତି ରହିବ ଏ ବିଧାନସଭା ସେସନ, ଯେଉଁ ଶୀତକାଳୀନ ଅଧିବେଶନ?
ନିଶ୍ଚିତ ଭାବରେ ଗୋଟେ ବିଧାନସଭାର ପ୍ରଥମ ଅଧିବେଶନଟା ତ ଗୋଟେ ସେମିତି ସେମିତି ଚାଲିଗଲା ଅଳ୍ପ କିଛି ଚର୍ଚ୍ଚା ତର୍ଜମା ଭିତରେ। ଏଇ ଅଧିବେଶନଟା ଯେହେତୁ ବିଭିନ୍ନ ପ୍ରସଙ୍ଗ ରାଜ୍ୟରେ ବର୍ତ୍ତମାନ ଦେଖାଦେଇଛି, ତାକୁ ହିଁ ନେଇକରି ପ୍ରସଙ୍ଗଟି ଗୁରୁତ୍ୱ, ଏଇ ଅଧିବେଶନଟି ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ଆଶା କରୁ। ଅନେକ ପ୍ରସଙ୍ଗ ଆସିବ ଏଥିରେ, ଲୋକଙ୍କର ବିଭିନ୍ନ ସମସ୍ୟା ଆସିବ, ରାଜନୈତିକ ପ୍ରସଙ୍ଗ ଆସିବ। ଆପଣ ଦେଖିବେ ରିସେଣ୍ଟଲି ଆଦାନୀକୁ ନେଇକି ଯେଉଁ ହ୍ୟୁ ଆଣ୍ଡ କ୍ରାଏ କ୍ରିଏଟ୍ ହେଇଛି ପଶ୍ଚିମ ଓଡ଼ିଶାରେ, ତାକୁ ନେଇକି ଆସିବ। ଆଦାନୀକୁ ନେଇକି ଯେଉଁ ଜାତୀୟ ସ୍ତର ଆନ୍ତର୍ଜାତୀୟ ସ୍ତରରେ ଯେଉଁ ଲାଞ୍ଚ ପ୍ରସଙ୍ଗ ଆସିଛି, ସେଟା ବି ଉଠିବ। ମାନେ ନିହାତି ଭାବରେ ଲୋକଙ୍କ ସମସ୍ୟା ଉଠିବା ସହିତ ଅନେକ ଜାତୀୟ, ରାଜ୍ୟ ତଥା ଆନ୍ତର୍ଜାତୀୟ ପ୍ରସଙ୍ଗ ଏଥର ନିଶ୍ଚିତ ଭାବରେ ଉଠିବ।
ଯେମିତିକି ଦେଖିବା, ବର୍ତ୍ତମାନ ଆପଣ ଜାଣିଥିବେ ଯାଜପୁରରେ ଜଣେ ସ୍ୱାଧୀନ ବିଧାୟକଙ୍କ ଉପରେ ଆକ୍ରମଣ କଥା ହଉ, ଅନେକ ଲ ଆଣ୍ଡ ଅର୍ଡର ସିଚୁଏସନ୍ ତିଆରି ହେଇଛି। ତାକୁ ନେଇକି ବିରୋଧୀ ବର୍ତ୍ତମାନ ସରକାରକୁ ଗୋଟେ ଟାର୍ଗେଟ କରିବେ କି?
ନିହାତି ଭାବରେ ଏଇ ପ୍ରସଙ୍ଗରେ ବି ପରସ୍ପର ମୁହାଁମୁହିଁ ହେବେ। ଯଦିଓ ଲିକୁ ସାହୁ ଯିଏ ବିଧାୟକ ଧର୍ମଶାଳାର, ହଁ, ସେ ମାନ୍ୟବର ବିଧାୟକ ଅଛନ୍ତି, ଗୃହ ଚାଲିଛି ମାନେ ସେ ପ୍ରସଙ୍ଗରେ ଯଦି ଚର୍ଚ୍ଚା ବି ହେବ। ହଁ, ଏବଂ ସେ ଯେଉଁ ଦୁର୍ଭାଗ୍ୟଜନକ ଘଟଣାର ଅଭିଯୋଗ ହେଇଛି, ସେ ଘଟଣାର ତ ତଦନ୍ତ ପୋଲିସ କରୁଥିଲା, ତାକୁ ଏବେ କ୍ରାଇମବ୍ରାଞ୍ଚ କରୁଛି। ତଥାପି ସେ ପ୍ରସଙ୍ଗକୁ ନେଇକରି ମଧ୍ୟ ଉଭୟ ଦଳ ବା ଶାସକ ଓ ବିରୋଧୀ ଦଳ ନିଶ୍ଚିତ ଭାବରେ ସେ ପ୍ରସଙ୍ଗରେ ମୁହାଁମୁହିଁ ହେବାର ସମ୍ଭାବନା ଅଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।